ଦିନକୁ ଦିନ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦଖଲ ମଣିଷ ଜୀବନରେ ବଢ଼ିବାରେ ଲାଗିଛି। ଏପରିକି ବୈଜ୍ଞାନିକମାନେ ଦାବି କରୁଛନ୍ତି, ମେସିନ୍ ଲର୍ଣ୍ଣିଂ ଖୁବ୍ ଶୀଘ୍ର ଲୋକମାନଙ୍କୁ ପଛରେ ପକାଇଦେବ। ଏଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଏବେ ମଣିଷ ପାଇଁ ବରଦାନ ହେବା ସହିତ ଭବିଷ୍ୟତରେ ଏହା ଭସ୍ମାସୁର ସାଜିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଲେଣି। ଗୋଟିଏ ପଟେ କୃତ୍ରିମ ବୁଦ୍ଧିମତ୍ତା ଲୋକଙ୍କ କାମକୁ ସହଜ କରି ସେମାନଙ୍କ ତ୍ୱରିତ ସେବା ପ୍ରଦାନ କରୁଥିବା ବେଳେ ଅନ୍ୟପଟେ ଏହା ଲୋକଙ୍କ ଚାକିରି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି ଏହାର ଉପଯୋଗ ଦ୍ୱାରା ବ୍ୟକ୍ତିଗତ ଗୋପନୀୟତା ରହୁନଥିବା ଦେଖାଗଲାଣି। ଏବେ ଏଆଇ ଟେକ୍ନୋଲୋଜିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଏ.ଆର୍. ରେହମାନ। ସେ ଏନେଇ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ଚୀନ ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି କୁନି ପିଲାମାନଙ୍କ ଉପରେ କିପରି କୃତ୍ରିମ ବୁଦ୍ଧିମତ୍ତା ଉପଯୋଗ କରୁଛି ବା କିଭଳି ଛାତ୍ରଛାତ୍ରୀମାନଙ୍କୁ ଏଆଇ ମାଧ୍ୟମରେ ପାଠ ପଢ଼ାଯାଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ପିଲାମାନେ ମୁଣ୍ଡରେ ଏକ ହେଡ୍ ବ୍ୟାଣ୍ଡ ଭଳି ଏକ ଉପକରଣ ପିନ୍ଧିଛନ୍ତି, ଯେଉଁଥିରେ ଧଳା ଲାଇଟ୍ ଜଳିଲେ ପିଲାଙ୍କ ଧ୍ୟାନ ପାଠ ପଢ଼ାରେ ନଥିବା ସୂଚାଉଥିବା ବେଳେ ନୀଳ ରଙ୍ଗ ପିଲାଟି ପାଠ ପଢ଼ାରେ ଧ୍ୟାନ ଦେଉଥିବା ଦର୍ଶାଉଛି। ଶେଷରେ ଏହି ସୂଚନା ଶିକ୍ଷକ ତଥା ଅଭିଭାବକଙ୍କ ପାଖରେ ପହଞ୍ଚି ଯାଉଛି। ସ୍କୁଲରେ ଖଞ୍ଜା ଯାଇଥିବା କ୍ୟାମେରା ଫେସିଆଲ ରେକଗ୍ନିସନ୍ ଟେକ୍ନୋଲୋଜି ସହିତ ସଂଶ୍ଳିଷ୍ଟ ଥିବାରୁ ପିଲାମାନେ କ୍ଲାସ୍ରେ କେତେ ଥର ମୋବାଇଲ ଦେଖୁଛନ୍ତି, କେତେ ଥର ହାଇ ମାରୁଛନ୍ତି, ସେ ସୂଚନା ମଧ୍ୟ ଏହା ପ୍ରଦାନ କରୁଛି। କେବଳ ସେତିକି ନୁହେଁ, ପିଲାଙ୍କ ଲୋକେସନ୍ ସମ୍ପର୍କରେ ଜାଣିବା ପାଇଁ ସେମାନଙ୍କ ସ୍କୁଲ ପୋଷାକରେ ଚିପ୍ ମଧ୍ୟ ଖଞ୍ଜାଯାଇଛି। କହିବାକୁ ଗଲେ ଛାତ୍ରଛାତ୍ରୀଙ୍କ ସ୍କୁଲ ଉପସ୍ଥାନଠୁ ଆରମ୍ଭ କରି ପିଲାମାନଙ୍କ ବ୍ୟବହାରକୁ କୃତ୍ରିମ ବୁଦ୍ଧିମତ୍ତା ବିଶ୍ଳେଷଣ କରୁଛି। ଅନ୍ୟପକ୍ଷରେ ଏ.ଆର୍. ରେହମାନ ଭିଡ଼ିଓର ଶୀର୍ଷକରେ ଲେଖିଛନ୍ତି, "ମୋତେ ଏହି ପିଢ଼ି ଉପରେ ଦୟା ଆସୁଛି। କ'ଣ ସେମାନେ ଏକ ସମୟରେ ଭାଗ୍ୟଶାଳୀ ଓ ଅଭିଶପ୍ତ? ଏହି କଥା କେବଳ ସମୟ ହିଁ କହିପାରିବ।" ତେବେ ରେହମାନଙ୍କ ଏହି ପ୍ରତିକ୍ରିୟା ଉପରେ ୟୁଜର୍ସମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଆଉ ଏଆଇ ଉପରେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। Bureau report, TV PCR.